अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କ'ଣ ହେଲା, ହସୁଛ କ'ଣ ପାଇଁ?
ନାଇଁ, କିଛି ନାହିଁ। ତମକୁ ଶୋଷ ଲାଗୁଥିଲା ପରା, ତମେ ଯାଅ ପାଣି ପିଇବ ଯାଅ।
ଆରେ କ'ଣ ହେଲା, କ'ଣ ହସୁଛ କ'ଣ ପାଇଁ? କ'ଣ ହେଲା କିରେ, କ'ଣ ଦେଖଉଛ? ଆବେ କ'ଣ ହେଲା, କ'ଣ କହୁନୁ, କ'ଣ ଆବେ ଅମର କହୁନୁ କ'ଣ ପାଇଁ ହସୁଛୁ, କ'ଣଟା ଦେଖଉଛୁ, କ'ଣ ଏଥିରେ? ଏଠି ତ କିଛି ବି ନାହିଁ।
ଇଏ ଆରା ସାଙ୍ଗ, ସରି, ତୋତେ ଯଦି କହିବି କିରା ଭାଉଜ ମତେ ଗାଳି କରିବେ।
ଆରେ ୟାର, ହଉ। ମୁଁ ବୁଝିପାରୁନି କ'ଣ ଏଠି ଦେଖଉଛ, ଏଠି ତ କିଛି ବି ନାହିଁ, ତୁମେ ହସୁଛ କ'ଣ ପାଇଁ? ଆବେ କେହି ତ କୁହ କ'ଣ। ତୁ କହିଲୁ ଟୁଙ୍ଗୁରୁ ବଳ, ତୁ କହ, ମତେ କହ କ'ଣ ପାଇଁ ହସୁଛୁ, ସେମାନେ ତ କିଛି କହୁନାହାନ୍ତି, ତୁ କହ।
ନାଇଁ ଭାଇ, ମୁଁ କହିବିନି, କହିଲେ ଭାଉଜ ମତେ ମାରିବେ।
ଆଚ୍ଛା ଠିକ ଅଛି, ଯେ ପର୍ଯ୍ୟନ୍ତ ତମେ ମାନେ ମତେ କହୁନ କି ତମେ ମାନେ କ'ଣ ପାଇଁ ହସୁଛ, ମୁଁ ସେ ପର୍ଯ୍ୟନ୍ତ ଏଇଠି ବସିଲି ଆଉ ମୁଁ କିଛି ବି କାମ କରିବି। କୁହ ଆଗ। ଆବେ କୁହ, ଆବେ କହୁ। ଠିକ ଅଛି, ନ କୁହ। ଆବେ କ'ଣ ଦେଖୁଛ କହିଲ, ମୁଁ ବୁଝି। ଇଏ ହେ ପ୍ରଭୁ, ଏଇଟା କ'ଣ ଏଇଟା କିଏ କରିଛି, କିଏ କରିଛି ଏଇଟା?
ସାଙ୍ଗ।
ପ୍ରିୟା, ମୁଁ ଜାଣିଥିଲି ତମରି କାମ ହେଇଥିବ। ଆବେ ତମକୁ ଛାଡ଼ିବି ନାହିଁ।
ପ୍ରିୟା, ପ୍ରିୟା, ତୁ ମୋ ସାଙ୍ଗରେ ଆଗେ ଡ୍ରଇଂ ରୁମକୁ ଚାଲ। ରାଜେଶ୍ୱରୀ ଦେବୀ ସେଠି ମାକୁ ବହୁତ କଥା ଶୁଣାଉଛନ୍ତି। ତୁ ମୋ ସହିତ ଚାଲ ନା ପ୍ରିୟା।
ଓହୋ, ମଣିଷ ବଞ୍ଚିଗଲା। ପ୍ରିୟା ଯଦି ମୋତେ ଦେଖିଦେଇଥାନ୍ତା ତାହେଲେ ଦୁନିଆ ଝାମେଲା ହେଇଥାନ୍ତା। ଏବେ ତ ସବୁ ବାଉଲରେ ମୁଁ ବିଷ ମିଶେଇ ଦେଲି, କାହା ଭାଗ୍ୟରେ ବିଷ ପଡ଼ିବ ଆଉ କ'ଣ ହବ ସେଇଟା ଦେଖିବା ବାକି ରହିଲା। ଚଲ।
ମୁଁ କହିଲି ତ, ଏ ଶାଢ଼ୀଟା ମୁଁ ଅମୃତାଙ୍କୁ ଦେବା ପାଇଁ ଆଣିଛି।
ନାଇଁ, ତୁ ଅମୃତାକୁ ଶାଢ଼ୀ ଫାଢ଼ୀ କିଛି ଦବୁନି।
କ'ଣ ପାଇଁ ଦେବିନି?
ଆରେ କହିଲି ତ, କହିଲି ଦବୁନି ମାନେ ଦବୁନି। ଏତେ ପ୍ରଶ୍ନ କଣ ପଚାରୁଛୁ?
କ'ଣ ହେଇଛି?
ଏଇଟା ତୋ ଘର କଥା ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।